Welcome to my channel and welcome to my new vlog. So ପାଗ ଏତେ ସେକ୍ସି ଦେଇଛି ଆଉ ଆମେ ଦି ଭଉଣୀ ବାହାରିଲୁ ବାହାରେ ଲଞ୍ଚ କରିବୁ।
आज मौसम है सुहाना, ना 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 ना।
କାହିଁକି ସେତିକି ହିଁ ଗାଇପାରିବ ସେ, ତାଠୁ ଅଧିକ ଗାଇପାରିବନି।
ତାପରେ ମୁଁ ଆଉ ଲିରିକ୍ସ ଜାଣିନି, ଗାଇପାରିବିନି। କାହିଁ ଗାଇପାରିବି if I know the lyrics.
ହଉ ପଳା ଏଇଠୁ, ତତେ କେହି ଅପେକ୍ଷା କହିନାହାନ୍ତି, so please stay away from me, okay? ତ ଜିନିଷ ହେଉଛି କି ଏବେ ଆମେ ଯିବୁ ବାହାରେ।
ମାନେ ତୁ ମୋ ଫୋନ ଧରିକି ମୋ ଫୋନରେ ଭ୍ଲଗ କରିକି ମତେ କହିବୁ କି stay away from me.
ଆରେ ୟାର, କହିବାକୁ ଦେ।
You can't say that.
Actually ମୋର ବେଳେବେଳେ ଇନର ଭଏସ୍ କହେ ଜାଙ୍କଲିନକୁ ମୁଁ ଟ୍ରିଟ୍ କରିବି ଆଜ୍ ମାଇ କିଡ୍ କି ଜୁନୁଲୁ ଗୁଗୁଲୁ, କିନ୍ତୁ ଏମିତିଆ ଝିଅକୁ
ତୁ ମତେ କରିପାରିବୁନି, ତୁ ମତେ କରିପାରିବୁନି, କାହିଁକି ନା ମୁଁ ସେଇ ଅବଜେକ୍ଟରେ ଆସୁନି।
ଏମିତିଆ ଝିଅକୁ କେବେ କିଛି
मेरा जूता है जापानी ना ना चाल
ଓ ସେଇ ଜାପାନୀ ଜୁତାରେ ମୁଁ ସେକିବି।
ଅନେଇଲୁ, ମାଡ଼ ଖାଇବୁ, ମୁଁ ପିନ୍ଧିଛି ସେଇଟା।
ତ ମୁଁ ଗାଇସ୍ କ'ଣ କହୁଛି, ଏବେ ଆମେ ଯିବୁ ଲଞ୍ଚ କରି।
ମୁଁ ଗାଇସ୍ କହୁଛି, ମୁଁ ଯାଉଛି ଏବେ।
ମୋତେ ଭ୍ଲଗ୍ କରିବାକୁ ଦେଉନି, ସୋ ମୁଁ ଆପଣମାନଙ୍କୁ କିଛି କହିପାରିବିନି। ସୋ ଜିନିଷ ଏଇଟା କି ଆମେ ଏବେ ଯିବୁ ଲଞ୍ଚ କରିବୁ। ଲଞ୍ଚ କରିସାରିଲା ପରେ ଆଜି ମୋତେ ଟିକେ କିଣିବାର ଅଛି ଗୋଲ୍ଡ। ଜାଣିଛି ଗୋଲ୍ଡର ପ୍ରାଇସ୍ ଧୀରେ ଧୀରେ ବଢ଼ୁଛି, କିନ୍ତୁ ମୋ ଲୋଭଟା ଛାଡ଼ୁନି। ସେଇଟାକୁ କହନ୍ତି ମୋର ଅସଲି ଲୋଭ ହେଲା। କିନ୍ତୁ ମୁଁ ଗୋଲ୍ଡ ଡିଗର ନୁହଁ। ଆଜି ପର୍ଯ୍ୟନ୍ତ ମୋତେ ଡିଗ୍ କରିବା ପାଇଁ ଗୋଲ୍ଡ ହିଁ ମିଳୁନି।
ନିଜ ପଇସାରେ ନିଜେ ଠିକ କର।
ତ ମୁଁ ଯାହା କରିଛି ନିଜ ପାଇଁ କରିଛି, ଆଉ ଯାହା ପରଲୋକଙ୍କୁ ଦେଇଛି ସେଇଟା ବି ନିଜ ହାତରୁ ଦେଇଛି। ତାଙ୍କୁ ଗୋଲ୍ଡ ଦେଇ ଦେଇକି ମୁଁ ଫୋଲ୍ଡ ହେଇଯାଇଥିଲି।
ଗୋଲ୍ଡ ହୀନ ହେଇଯାଇଛି।
ଆକ୍ଚୁଆଲି ଗୋଲ୍ଡ ଡିଗର ମୁଁ ନୁହଁ, ଗୋଲ୍ଡ ଡିଗର ଆଉ କିଏ ସବୁ ଅଛନ୍ତି ମୋ ଜୀବନରେ। ହଁ, ତ ଛାଡ଼, ସେଟା ତ ଦୁସରା ପାର୍ଟ। ଜିନିଷ ହେଉଛି ଏବେ ଯିବା, ଫାର୍ଷ୍ଟ ତ ଲଞ୍ଚ ଟିକେ କରିବା। ଲଞ୍ଚ କରିକି କାମ ହେଉଛି ଦେଖିବି ମୁଦି, ତାପରେ ଟିକେ ଯିବି ରୂପମ କ୍ଲିନିକ୍। ଏତିକି ହେଉଛି ଆଜି ଦିନ ଭିତରର କାମ। ତାପରେ ରେଷ୍ଟ ହେଉଛି ହିଷ୍ଟ୍ରି, ଖାଇ ପିଇ ବାହାରେ ବୁଲିକି ଆସିବି। ଏଇଟା ହେଉଛି ମୋରାଲ ଅଫ୍ the vlog.
Story.
ମୁଁ ଏଠି ଷ୍ଟୋରି ଟେଲିଂ କରୁନି, ଭ୍ଲଗ୍ ବନଉଛି।
Yeah baby, yeah.
ତ ଚାଲ ଯିବା, ଡେରି ନ କରି ବାହାରିବା। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ do subscribe.
ତ ଏବେ ଆମେ ଆସିଯାଇଛୁ ଫିଲ୍ମି ଫୁଡ୍। ତ ଆମର ଚିକେନ ବିରିୟାନୀ ବି ଆସିଯାଇଛି ଆଣ୍ଡ ମ୍ୟାଡ଼ାମ୍ ଟାଇମ୍ ୱେଷ୍ଟ ନ କରି ଗିଳିବାରେ ବ୍ୟସ୍ତ ହେଇଗଲେଣି।
ଭୋକ ପ୍ରବଳ, ଆଉ କଣ ଦେଖାଯାଉନି।
ମୋତେ ଭ୍ଲଗ୍ ବନେଇବାକୁ କହିଦେଇ ଦେଖନ୍ତୁ ଗାଇଜ୍, ଏଠି ଗିଳିଗଲାଣି ଦେଖନ୍ତୁ।
ଖାଇବାରେ ବ୍ୟସ୍ତ। ଆଉ ଲାଜ ସରମ ନାହିଁ ମୋତେ ହେଲା।
ଲେଗ୍ ପିସ୍ଟା ବି ନେଇଯାଇଛି।
ଆଉ ଛଡ଼ା ମୁଁ କିଛି ଖାଇନି।
ତ ଆଉ ଡେରି ନ କରି ମୁଁ ଖାଇଦିଏ, ମୋର ପେଟ ଭୋକରେ ଆଉଟୁ ପାଉଟୁ ହେଲାଣି।
ଗାଇସ୍, ସେଇ ମୋ ଭଉଣୀ ମୋତେ କ'ଣ ଗିଫ୍ଟ କରୁଛି, ମୁଁ ଆପଣମାନଙ୍କୁ ସେଟା ଦେଖାଉଛି ଆଉ ସେୟାର ବି କରୁଛି ହେଲା।
ଖୋଜ ଖୋଜ ଖୋଜ। ଏଇଟା ହଉଛି କି?
ଫାଇନାଲି ମୁଁ ମୁଦି ଦେଖିବାକୁ ଆସିଥିଲି ଆଉ ଦିଦିଙ୍କ ଦୟାରୁ ମୋତେ ମିଳିଗଲା ମୁଦି ଦୁଇଟା ହେଲା। ସେ ଖୋଜୁଛନ୍ତି ବସିକି, ସବୁ ଥରକ ଖୋଜୁଛନ୍ତି।
ହଁ, ଖୋଜୁଛି। 5 ନମ୍ବର ସାଇଜ କାଇଁ? 5 ନମ୍ବର ହୁଅ।
5ରୁ 7 ଭିତରେ ମୋ ମୁଦି ସାଇଜ୍ ହେଲା। କିଏ ମୋତେ ଗିଫ୍ଟ କରିବ ଯଦି କରିଦେଲା। ଲଲ୍, ଦେଖ ମୋତେ ଏଇ ଦୁଇଟା ପସନ୍ଦ ଆସିଛି, ବଟ୍ ଷ୍ଟିଲ୍ ଆହୁରି ବହୁତ ଗୋଟେ ବହୁତ ଭଲଟା ଅଛି ଏଇଟା।
ନା, ଆଉ ଟିକେ ଛୋଟ ଖୋଜ।
ଏଇଟା ମୋତେ କିଏ ଗିଫ୍ଟ କରିବ କୁହ ହେଲା, ପ୍ଲିଜ୍ ଗିଫ୍ଟ ମି।
ନିଜେ ନିଜକୁ ଗିଫ୍ଟ କର।
ନହେଲେ ଯଦି ମୋ ଘର ଭାଇ ଭଉଣୀ ତ ଆସିକି ମୋତେ ମୋ ଆଡ୍ରେସ୍ ପଚାରିକି ଗିଫ୍ଟ କରିକି ଯିବେ। ଆଉ ସତ ଭାବି ଦଉଛି ଖାଲି।
ଦେଖା ଦେଖା ଦେଖା, ଏଇଟା ଟିକେ। But this is nice.
ଆରେ ଆକ୍ଚୁଆଲି ମାମା ନା, ମୁଁ ଏଇଟା ଯଦି ନେଇଥାନ୍ତି, ମାମା ଯେଉଁ ଏଇଟା ଏମିତି ପିନ୍ଧିଛି, ଏଇଟା ପ୍ଲେନ୍ ଅଛି, ସେ ଟିକେ ଉଦି ମାନେ ଉଠିକି ଅଛି ହେଲା। ଏଇଟା ଟିକେ ହାତଟା କରୁନୁ, ଭଲ ଭଲ ହଉଛୁ, ଟିକେ ଉଠିକି ଅଛି ହେଲା। ଆଉ ଏଇଟାକୁ ଯଦି ପିନ୍ଧିବି ତାହେଲେ ଗୋଟିଏ ପିନ୍ଧିବି, ଆଉ ଏତିକ ମୁଦି ପିନ୍ଧିପାରିବିନି। ତ ସେଇଟା ହଁ, ଲୁକ୍ସଟା ରହିବ ହଁ, ଠିକ୍ ଅଛି, ମୁଁ କାହାର ଗୋଟେ ଏନଗେଜମେଣ୍ଟ ପିନ୍ଧିଦେବି।
ହଁ, ଏଇଟା ଗୋଟେ ହିଁ ପିନ୍ଧିବ, ଯେମିତି ମୁଁ ପିନ୍ଧିଛି। ଗୋଟେ ପିନ୍ଧିଲେ ତା ଲୁକ୍ସଟା ଆସିବ।
ଆଉ
କାହାର ଏନଗେଜମେଣ୍ଟ?
କାହାର ଏନଗେଜମେଣ୍ଟ ପିନ୍ଧିପାରିବି, ଆଉ କିଛି କରିପାରିବିନି।
କାହାର ଏନଗେଜମେଣ୍ଟରେ ହିଁ ପିନ୍ଧିବ? ତାଙ୍କ ଏନଗେଜମେଣ୍ଟରେ ସିଏ ପିନ୍ଧିବ। ମୁଁ ଟିକେ ମନେ କରିକି ମୁଦିଟା ୱାଶ କରିଦବ, ମାନେ କ୍ଲିନ୍ କରିଦବ।
ହଁ, ମତେ କହିଦେବେ ଯେତେବେଳେ।
ମୋର ବି ଏଇଟା ମୁଁ ଆକ୍ଚୁଆଲି ଏଇ ଦୁଇଟା ବି କଲ୍ୟାଣରୁ ନେଇଥିଲି, ଯାହା ବି ମୁଦି ମୋର ସେଇଥିପାଇଁ।
ଏଇଟା ମ୍ୟାଡ଼ାମ ଦେଖିଥିଲେ, ଏଇଟା ଦେଖିଲେ।
ଖୋଜ, ଏଇଟା ରଖିଲ।
ଓ ଇତନି ଖୁସି, ଇତନି ଖୁସି।
ଗୋଲ୍ଡ ଆଣ୍ଡ ଡାଇମଣ୍ଡ ବି ମେନସନ୍ କରନ୍ତୁ ନା।
ଯେତେବେଳେ ନିଜ ପାଇଁକି ମୁଦିଟା ମିଳିଯାଉଛି ନା, ଆକ୍ଚୁଆଲି ଆମର ସେଇ ସାଇଜ୍ର ମୁଦି ମିଳିବା ଭାରି କଷ୍ଟ, ଆଉ ଯେତେବେଳେ ନିଜ ପାଇଁ ମୁଦିଟା ମିଳିଯାଉଛି ଭାରି ଖୁସି ହେଇଯାଉଛି ମୁଁ।
ଗୋଲ୍ଡ ଆଣ୍ଡ ଡାଇମଣ୍ଡ। ହଁ, ନା, ମୋ ମୋଟା ଆଙ୍ଗୁଠି ଟିକେ ଢିଲା ହଉଛି।
ହଉ, ମୁଁ ଖୋଜିଦେବି, ଗୋଟେ ଛୋଟଟେ ନିହାତି। ଏଇଟା ନୁହଁ, ଏଇଟା ମୋର ଅଲରେଡ଼ି ମୁଁ ପିନ୍ଧିଛି, ଏଇଟା ଆଗରୁ ମୁଁ ପିନ୍ଧିଥିଲି।
ଆରେ ଏଇଟା ହିଁ କୋଉଟା? ସେଇଟା ହିଁ ତ, ଆଉ କୋଉଟା ଦେବି?
ନା, ତୁ ଏଇଟା ଦେବୁ ବୋଲି ବାହାର କରୁଛୁ ବା।
ଆଉ ନା ନା, ସିଏ ରଖିଛନ୍ତି ନା, ତାର ଭିତରେ ରଖିବେ।
ଦେଖୁଛ, ମୁଁ କହୁଛି, ବଟ୍ ଆମେ ଏଇଠି ମୁଦି ଯାହା ଦେଖିଛୁ, ମୋତେ ଜବରଦସ୍ତି କରୁଛି ଏଇ ବ୍ରେସଲେଟ୍ ନ ରଖିଦେଇକି କହୁଛି ଏଇଟା ଆଉଟଡେଟେଡ୍ ହେଇଗଲାଣି।
ହଁ, ଏକ୍ଜାକ୍ଟଲି।
ମୋତେ ଏମିତି ଚଲେଇଛି କି ଏଥିରୁ ନେ, ଏଥିରୁ ନେ, ଏଥିରୁ ନେ। ଆଉ ଏଥିରେ ଏତେ ଡାଇମଣ୍ଡ ଦେଇଛନ୍ତି କି ମୁଁ କହିଲି ମୋ ହାତଟା ଝଲସି ଯିବ ଝଲଝଲ ହେଇକି।
ଆରେ କଣ ଏମିତି ମତେ ପିନ୍ଧିବାକୁ 2 ଦିନ ଲାଗିବ ଯଦି ମୁଁ ନେବିନି।
ଏକ୍ଜାକ୍ଟଲି।
ପିନ୍ଧି।
ଧୋଇଦେଲେ ସବୁ ତ ନୂଆ ଚକଚକ୍ କରିକି ମାରିବ। ମୁଁ ତାକୁ ମୁଦି ଫୁଦି ଯାହା ପିନ୍ଧିଥିଲି ଆଗରୁ ସ୍ପଟ୍ ହେଇଯାଇଛି ପିନ୍ଧି ପିନ୍ଧି, ତ ତାଙ୍କୁ ଦେଇଦେଲି ଧୋଇବାକୁ।
ୱାଶ୍ କରିଦେଲେ ଚକ୍ ଚକ୍ କରିବ ଖାଲି, ହେଲା, ପୁଣି ନୂଆ ଲାଗିବ, ପୁଣି ଭାବିବ ନୂଆ ପିନ୍ଧିଛି। ଏତେ ଟ୍ୟାଲେଣ୍ଟ ମୋ ପାଖରେ ଅଛି, ଆପଣମାନେ ଭାବି ପାରୁଛନ୍ତି? ଟ୍ୟାଲେଣ୍ଟେଡ୍ ବର୍ନ ଛୁଆଟା ନା ମୁଁ, that's why.
ଖାଲି ଏଇଠି ଟ୍ୟାଲେଣ୍ଟ ଅଛି।
ଫାଲତୁ। ଆଉ ଲେଟ୍ ହେଲାଣି, ମୁଁ କ'ଣ ଏଇନା ଜାଣିପାରୁନି ଆଉ ରୂପମ କ୍ଲିନିକ୍ ଯାଇପାରିବେ କି ନାହିଁ।
ତୋରି ଗୁଣ ସବୁ ଦେଖେଇଲ।
ହଁ, 2.787 ହେଉଛି ତାର ଟୋଟାଲ ୱେଟ୍।
ଏଇଠି ରହିଲା ଆମର ଗୋଲ୍ଡ।
ମୁଁ ଆଉ କେତେ କରିବି?
ଆପଣ 7000।
ଯାଅ, जी लो अपना जिंदगी, ନିଜ ପଇସାରେ ନିଜେ।
ଏ ଦୁଇଟାର ୱେଟ୍ ଦେଖନ୍ତୁ।
ହଁ।
2.787।
ହଁ, ଠିକ୍ ଅଛି। ଫାଇନାଲି ଦୁଇଟା ଡାଇମଣ୍ଡ ରିଙ୍ଗ ଆମର ଆଡେଡ୍ ହେଇଗଲା। ଦିଅ, ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଦୁଇଟା ମୁଦି।
ହଁ, ଦଉଛି।
ये ले, ये ले बहन, पहन ले, दिखाओ, मैं पहना दूँ?
ନା ନା, ମୋ ପାଇଁ ପେହନା ଦେ। ରୁହ ଟିକେ, ନା ଆଉ ରେଷ୍ଟ ଆମାଉଣ୍ଟ ନେ, ତୁ ହିଁ ପିନ୍ଧେଇ ଦେ ଆଉ ସରିବ ତ କଥା।
ଓ ୟା, ହେଇଗଲା।
ଡନ୍। ଏଇଟା ଦେଖ, ଯେମିତି ଦେଖାଉଛି ସେଟା ସେମିତି ଦେଖାଉଛି ଡାଇମଣ୍ଡ।
ଡନ୍ हो गया। Are you happy? ଏନା ଘରକୁ ଯିବା।
ଖାଇବାକୁ ଯିବା।
Let's go.
Eat.
ଚલો, ମତେ ଆଜି ଏଇ ଖୁସିରେ ଖାଇବାକୁ ମିଳିବ, ତ ମୁଁ ଚାଲିଲି ଖୁସିବା ପାଇଁ।
ଏଇଗୁଡ଼ା ମୋ ହାତରେ ଦେଖାଯାଏ, ଦୁନିଆରେ ଆଉ କେହି ଦେଖାଯାଏ।
ଆଉ ମୋର ଯାହା ମୁଦି ଅଛି, ମୋ ହାତକୁ ହଉନି ବୋଲି ମୁଁ ପିନ୍ଧୁନି।
ଆଉ ଗୋଟାଏ ରହିଲା ଗୋଲ, ଏଇଟା ଆଣିବି।
କିନ୍ତୁ ମୁଁ ସବୁତକ ଏକ୍ସଚେଞ୍ଜ କରିବି, ତାପରେ ମୁଁ ବି ମୋ ହାତ ଭର୍ତ୍ତି କରିଦେବି।
ନା, ତୁ ମୋତେ ଭାରି ହାତ ଭର୍ତ୍ତି କର।
ମୁଁ ବି କରିବି।
ଆଉ କହିବି। ସୋ ଏଇଟା ହେଉଛି ମୋର ସୁନାର ମୁଦି। ନାଇଁ, ଡାଇମଣ୍ଡର ମୁଦି ବ୍ୟବସାୟ, ସୁନା ଫୁନା କହିଲିନି।
ହଁ, ତ ସୁନା ବି ଅଛି ନା।
Gold with diamond.
Gold with diamond ନା।
ତ କଲ୍ୟାଣରୁ ମୋର ଅଲ୍ ଟାଇମ୍ ପରଚେସ୍ ହିଁ ଥାଏ, ସେ ଜାଣିଛନ୍ତି, ଅଲ୍ ଟାଇମ୍ ପରଚେସ୍ ଫ୍ରମ୍ କଲ୍ୟାଣ। ଆଉ ଯେତେ ଥର ଆସିଛି ଦେଇଛନ୍ତି ମୋତେ ମ୍ୟାଡ଼ାମ୍, ସବୁବେଳେ ଦେଇଛନ୍ତି। ଆପଣମାନେ ବି ଆସିବେ ଠିକ୍ ଠାକ୍।
କଲ୍ୟାଣଟା ତତେ ମୁଁ ହିଁ ଶିଖେଇଛି, ଓକେ? ତ ତମ ମତେ ଅଧିକା ଅଧିକା ହବା କଥା, ବିନା ଇଏରେ ପ୍ରମୋସନ ମୁଁ କରୁଛି।
ଇନ୍ସୁରାନ୍ସ ରହୁଛି।
2,000 years later.
Show ଆଜି ସମ୍ପୂର୍ଣ୍ଣର ପୂଜା ଅଛି।
ଜମା ପିଇବୁନି। ଭାଙ୍ଗ ବସିଛି।
ଏଠି ଭାଙ୍ଗ ମିଶୁଛି?
ହଁ, ଭାଙ୍ଗ ମିଶିଛି। ଟୋଟାଲ ପିଇବୁନି।
କଲରରୁ ଜଣା ପଡୁଛି।
Drink at your own risk.
ଏଇ ସତ କୁହ।
ଆରେ ନର୍ମାଲ ଭାଇ, ମାନେ ଏତେ ହାର୍ଡ ନୁହଁ।
Own risk.
ନାଇଁ, ତାହେଲେ ଥାଉ। ନା ନା, ଭାଙ୍ଗ ମୁଁ ପିଇବିନି ଲୋ ବାପ।
ଇଏ ଭାଙ୍ଗ ନୁହଁ।
ନା ନା, ଜମା। ତମେ କଣ ଭାବିଛ, ମତେ ପିଲେଇ ଦବ ଆଉ ମୁଁ ରାତି ସାରା ଏମିତି ହଉଥିବି, ପାଣି ମାରି ଦେଲା ଯାଇ। नहीं करना है दोस्त, नहीं करना है। ଗାଇସ୍, ମତେ ହେଇଛି ବ୍ଲସ୍ ବ୍ଲାଇଣ୍ଡନେସ୍, ବାବୁକୁ ହେଇଛି ଆଇବ୍ରୋସ୍ ବ୍ଲାଇଣ୍ଡନେସ୍, ଆଉ ମାମାକୁ ହେଇଛି
ଆଇଲାସେସ୍ ବ୍ଲାଇଣ୍ଡନେସ୍।
ଲାସେସ୍ ନୁହଁ।
ସରି, ହଁ, ମୁଁ ଲାସ୍ ଲଗେଇଛି ନା, ଗ୍ଲିଟର ତ ମୁଁ ସେମିତି ଲଗେଇ ଦେଇଛି ଖୁସିରେ।
Glitter ଲଗେଇଛି। ତ ଆଉ ସମ୍ପୂର୍ଣ୍ଣକୁ ହେଇଛି ଟୋଟାଲ ବ୍ଲାଇଣ୍ଡନେସ୍। ସମ୍ପୂର୍ଣ୍ଣ is total blind, ତ ସିଏ କିଛି ଦେଖିପାରୁନି। ଆଉ ଆମେ ଏମିତି ସଜ ହେଇକି ବାହାରୁଛୁ ରାସ୍ତା ଯିବୁ ବୋଲି। ପ୍ଲାବନ ଆସିକି ଠିଆ ହେଇଛି ଘଣ୍ଟେ ହେଲାଣି, ଆଉ ଆମେ ଏଇଠି ସଜ ହଉଛୁ।
ମୁଁ ଯାଉନି, ଏମାନେ ଯାଉଛନ୍ତି।
ତତେ କିଏ ନଉଥିଲି?
ଚାଲ।
ତାହେଲେ କହିଲା ମୁଁ ଯାଉନି, ଏମାନେ ଯାଉଛନ୍ତି। ତ କିଏ ନଉଛି?
ମୋ ସ୍ୱାମୀ ଜାଣିଲେ ପୁଣି କହିବେ ନା ଯେ ମୁଁ
ଆମର ଆସିଲା ଏଇନା ପୁରୀ ତରକାରୀ ଖାଇବା। ପୁରୀ ତରକାରୀ ଖାଇକି ତାପରେ ଆମେମାନେ ଗୋଟେ ଯିବାର ଅଛି ଜାଗାକୁ। ବାବୁ, ମୁଁ, ଆମର ପ୍ଲାବ୍ ବି ଅଛି ନା, ପ୍ଲାବନ, ଆମେ ଚାରିଜଣ ଯିବୁ। ଦେଖ, ଏଇଠି ହେଇଛି ଡାଲମା, ପୁରୀ ଡାଲମା। ଏ ଆସେ ଆସେ, ପୁରୀ ଡାଲମା ଖାଇବୁ ବାବୁ?
ବାବୁ।
ମୁଁ ଖାଇବିନି।
ଆସେ ଆସେ ଆସେ।
ଆ, ଗୋଟେ ବାଇଟ୍ ଖାଇବୁ।
ନା, ମୁଁ ଖାଇବିନି।
କାଇଁ?
ଖାଇକି ଆସିଛି ପୁରା ଅରୁଆ ଭାତ ଡାଲମା ଖାଇବ।
ଆମେ ବି ଖାଇଥିଲୁ ଆଜି ଅରୁଆ ଭାତ ଡାଲମା।
ଆରେ ଡାଲିରେ ଲୁଣ ପକା, ଲୁଣ ପକା।
ଟିକେ ପାଣି ଦିଅନ୍ତୁ ତ। ଏଇଟା ନିଅନ୍ତୁ।
ସାହିତ୍ୟ ଦିଦି, ଲୁଣ ଦରକାର? ଠିକ ଅଛି ତାହେଲେ।
ଦେବି, ଲୁଣ ଦେବି।
ତ ଗାଇସ୍, ଆମେ ଆସି ପହଞ୍ଚିଗଲୁ ଏବେ ରାସ୍ତାରେ। ଆମେ ରାସ୍ତାରେ ଆସି ଆସି ରାସ୍ତାରେ ପହଞ୍ଚିଗଲୁ। ରାସ୍ତା ଜାଣିପାରୁଛ ନା ଭାଇ? ଉପରେ ଅଛି। ଆଉ ଆମେ ଆଇଛୁ ପ୍ଲାବନ ସହିତ। ଆମେ ସବୁ ଏଥିରେ ଆయ్ୟୋ ମୋ ବେବି, ସେ ମୋ ବାବୁ। ନା ନା, ମିଲି ବାବୁ, ମିଲି ସୋନା।
ଧନ ଆସିଛନ୍ତି।
ଧନ ମୋ ମନରେ ଅଛନ୍ତି। ଚିୟର୍ସ କରିବା ହେଲା, ଏଇ ଚିୟର୍ସ କରିବା। ଆଉ ତ ବାବୁ ତାର ଆରେ।
ସୋ ଏମିତି ଥିଲା ଆମର ମଜାମସ୍ତି ଆଉ ଦିନ। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye and lots of love.